ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ଡିନ୍ ଏମ୍ବ୍ରୋଜଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବାକୁ ନେଇ ବ୍ୟାକଷ୍ଟେଜ୍ ର୍ୟୁମର୍ସ କ'ଣ ଥିଲା, କେଭିନ୍ ଓୱେନ୍ସ ହେଉଛନ୍ତି ରେଡି ଡବ୍ଲ୍ୟୁଡବ୍ଲ୍ୟୁକୁ ଆସିବା ପାଇଁ, ରୋମନ ରେଞ୍ଜଙ୍କର ମୁଭିର ଆସିଲା ଟ୍ରେଲର, ଆଉ ଇଣ୍ଡିଆନ୍ ଆକ୍ଟର ବରୁଣ ଧାୱନ ଦେଲେ ଏହାର ରିଆକ୍ଟ। ଆରମ୍ଭ କରିବା କେଭିନ୍ ଓୱେନ୍ସଙ୍କର ରିଟର୍ଣ୍ଣକୁ ନେଇ। ତ ଏବେ ଶୁଣିବାକୁ ମିଳୁଛି କି କେଭିନ୍ ଓୱେନ୍ସ ତାଙ୍କର ପେଟକୁ ପୁରାପୁରି କମାଇ ଦେଇଛନ୍ତି ଏବଂ ସେ ଡବ୍ଲ୍ୟୁଡବ୍ଲ୍ୟୁର ପରଫର୍ମାନ୍ସ ସେଣ୍ଟରରେ କରୁଛନ୍ତି ତାଙ୍କର କାମ, ଅର୍ଥାତ୍ ସେ ରେଡି ହେଉଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁକୁ ଆସିବା ପାଇଁ। ଏଡମ୍ କୋଲଙ୍କ ସହିତ ସେ ଟ୍ରେନିଂ ମଧ୍ୟ କରୁଛନ୍ତି। ଯେହେତୁ ଟ୍ରେନିଂ କରୁଛନ୍ତି, ତେବେ ତାଙ୍କର ରିଟର୍ଣ୍ଣ ବହୁତ ଶୀଘ୍ର ଦେଖିବାକୁ ମିଳିବ ଡବ୍ଲ୍ୟୁଡବ୍ଲ୍ୟୁଇରେ। ତେବେ ସବୁକିଛି ଜଣାପଡ଼ିଯିବ ତାଙ୍କର ପେଟ ବଢ଼ିଛି କି ସେ ପୁରାପୁରି କମେଇ ଦେଇଛନ୍ତି ତାଙ୍କର ରିଟର୍ଣ୍ଣ ହେଲେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ଡିନ୍ ଏମ୍ବ୍ରୋଜଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବାକୁ ନେଇ ବ୍ୟାକ୍ ଷ୍ଟେଜ୍ରେ କ'ଣ ସବୁ କଥା ଚାଲିଥିଲା। ତ ଏହାକୁ ନେଇ ଦେଖିବାକୁ ଗଲେ ବ୍ୟାକ୍ ଷ୍ଟେଜ୍ରେ କେହି ବି କିଛି ଜାଣିନଥିଲେ। ଡବ୍ଲ୍ୟୁଡବ୍ଲ୍ୟୁର କ୍ରିଏଟିଭ୍ ଟିମ୍, ଯାହାକୁ କି ବ୍ୟାକ୍ ଷ୍ଟେଜ୍ର ସବୁ କଥା ଜଣାଥାଏ, ହେଲେ ଡିନ୍ ଏମ୍ବ୍ରୋଜଙ୍କର ଏହି କଥା ସେମାନେ ମଧ୍ୟ ଜାଣିନଥିଲେ। ଶୁଣିବାକୁ ମିଳୁଛି କି ଡିନ୍ ଏମ୍ବ୍ରୋଜ ଏହାକୁ ନେଇ କାହାକୁ ବି କିଛି କହିନାହାନ୍ତି, ଏମିତିକି ତାଙ୍କର ୱାଇଫ୍ ରିନି ୟଙ୍ଗ ମଧ୍ୟ ଜାଣିନଥିଲେ ଡିନ୍ ଏମ୍ବ୍ରୋଜଙ୍କର କଥା। ହେଲେ ଯେତେବେଳେ ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ କଣ୍ଟ୍ରାକ୍ଟ ସରିବାକୁ ଯାଉଛି, ସେତେବେଳେ ସେ ଏହା ଜଣାଇଥିଲେ ଏବଂ ସମସ୍ତେ ଶୁଣି ଏହା ସକିଂ ହୋଇଯାଇଥିଲେ। ଡବ୍ଲ୍ୟୁଡବ୍ଲ୍ୟୁଇ ର ରୋଷ୍ଟରର ବଡ଼ ସୁପରଷ୍ଟାର ଡଲ୍ଫ ଜିଗଲର ମଧ୍ୟ ଡିନ୍ ଏମ୍ବ୍ରୋଜଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବା କଥାକୁ ନେଇ ଦେଇଛନ୍ତି ତାଙ୍କର ନିଜର ଷ୍ଟେଟମେଣ୍ଟ। ଆଉ ସେ କହିଛନ୍ତି, ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁର ବହୁତ ବଡ଼ ସୁପରଷ୍ଟାର, ମୁଁ ମଧ୍ୟ କିଛି ଜାଣିନଥିଲି ଡିନ୍ ଏମ୍ବ୍ରୋଜ ଏମିତି ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେବେ ବୋଲି। ତେବେ ଏଇଠୁ ଜାଣିପାରୁଥିବେ ଡିନ୍ ଏମ୍ବ୍ରୋଜଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିବାକୁ ନେଇ ବ୍ୟାକ୍ ଷ୍ଟେଜ୍ରେ କ'ଣ ସବୁ କଥା ଚାଲିଥିଲା, ଅର୍ଥାତ୍ ପ୍ରାୟତଃ କେହି ମଧ୍ୟ ଜାଣିନଥିଲେ ଡିନ୍ ଏମ୍ବ୍ରୋଜ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ିଦେବେ ବୋଲି, ଅର୍ଥାତ୍ ସେ ରେସଲମେନିଆ 35 ପରେ ପରେ ଡବ୍ଲ୍ୟୁଡବ୍ଲ୍ୟୁକୁ ବିଦାୟ ଦେବେ। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। ଯେମିତିକି ଜାଣିଛନ୍ତି, ରୋମନ ରେଞ୍ଜ ରକ୍ଙ୍କ ସହିତ ଏକ ମୁଭି ସୁଟିଂ କରିଥିଲେ, ଯାହାର ନାମ ହେଲା ହବ୍ସ ଆଣ୍ଡ ଶ, ଏବଂ ଏହି ମୁଭିର ଟ୍ରେଲର ବର୍ତ୍ତମାନ ଆସିଯାଇଛି। ହେଲେ ପ୍ରଥମ ଟ୍ରେଲରରେ ରୋମନ ରେଞ୍ଜ ନାହାନ୍ତି, ଯାହାକି ଏକ ବଡ଼ ଦୁଃଖର ବିଷୟ, କାହିଁକିନା ରୋମନ ରେଞ୍ଜ ଡବ୍ଲ୍ୟୁଡବ୍ଲ୍ୟୁର ଜଣେ ବଡ଼ ସୁପରଷ୍ଟାର ହେବା ସହିତ ତାଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଧିକ। ଏମିତିରେ ତାଙ୍କ ଫ୍ୟାନ୍ ମାନେ ନିଶ୍ଚୟ ଭାବିଥିବେ କି ଏହି ଟ୍ରେଲରରେ ରୋମନ ରେଞ୍ଜକୁ ଦେଖିବାକୁ ମିଳିବ, ହେଲେ ଏମିତି କିଛି ଦେଖିବାକୁ ମିଳିଲା ନାହିଁ ଏହି ଟ୍ରେଲରରେ। ହେଲେ ଆମେ ଆଶା କରିବା କି ଦ୍ୱିତୀୟ ଟ୍ରେଲରରେ ରୋମନ ରେଞ୍ଜଙ୍କର ଯେମିତି ସୁଟିଂ ଚାଲିଥିଲା, ହୁଏତ ତାଙ୍କୁ ଦେଖିବାକୁ ମିଳିଯାଇପାରେ। ତ ଏହି ଟ୍ରେଲରକୁ ରୋମନ ରେଞ୍ଜ ତ ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି କି ମୁଁ ବହୁତ ଖୁସି ଅଛି ଏହି ମୁଭିରେ କାମ କରି। ଆଉ ଏହି ମୁଭି ହବ୍ସ ଆଣ୍ଡ ଶକୁ ଆମର ଇଣ୍ଡିଆନ୍ ଆକ୍ଟର ବରୁଣ ଧାୱନ ମଧ୍ୟ ପସନ୍ଦ କରନ୍ତି, କାରଣ ସେ ଏହାକୁ ଟ୍ୱିଟ୍ କରି ଲେଖିଛନ୍ତି ଏହି ମୁଭି ବହୁତ ଏମେଜିଂ। ତେବେ ଏଇଠୁ ଜାଣିପାରୁଥିବେ ବରୁଣ ଧାୱନ ଡବ୍ଲ୍ୟୁଡବ୍ଲ୍ୟୁର କେତେ ବଡ଼ ଫ୍ୟାନ୍ ଏବଂ ସେ ରକର ମଧ୍ୟ ବହୁତ ବଡ଼ ଫ୍ୟାନ୍। ଏହା ଥିଲା ଆଜିର ରେସଲିଂ ରିପୋର୍ଟ। ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ କି ରୋମନ ରେଞ୍ଜ ଏବଂ ରକର ମୁଭି ହବ୍ସ ଆଣ୍ଡ ଶ ରିଲିଜ ହେଲେ ଆପଣମାନେ ଦେଖିବେ ତ? ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.